ଚୈତ୍ର ଚଡ଼କରେ ଫାଟିଲା ମୁଣ୍ଡ, ଆକାଶରୁ ଖସୁଛି ତାତିଲା ଖଣ୍ଡ। ଚାଲ ବୁଲିଯିବା ଚନ୍ଦନ ଝର, ଦର୍ଶନ କରିବା ଚନ୍ଦନେଶ୍ୱର। ଶୀତଳ ଶାନ୍ତିର ଆସରା ପାଇଁ ପ୍ରତ୍ୟକ୍ଷ ଠାକୁର ଚନ୍ଦନ ସାଇ। ନମସ୍କାର। ଚୈତ୍ର ମାସର ରୌଦ୍ରତା ସାଙ୍ଗକୁ ଚନ୍ଦନେଶ୍ୱରର ଚଡ଼କ ଯାତ୍ରା ଭକ୍ତ ଓ ଦର୍ଶନାର୍ଥୀଙ୍କ ଅନ୍ତରରେ ଏକ ଅଦ୍ଭୁତ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିଛି। ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଓ ସହନଶୀଳତାର ଅପୂର୍ବ ନିଦର୍ଶନ ଚଡ଼କ ଯାତ୍ରା। ଆଧ୍ୟାତ୍ମିକ ସାଧନା କେବଳ ସରଳ ନୁହେଁ, ଏଥିପାଇଁ କଷ୍ଟ ମଧ୍ୟ ସହ୍ୟ କରିବାକୁ ହୁଏ। ଏହା ପ୍ରମାଣିତ କରେ ଚଡ଼କ ଯାତ୍ରା। ଚନ୍ଦନେଶ୍ୱରର ଚଡ଼କ ଯାତ୍ରାକୁ ନେଇ କନକ ଟିଭିର ଏ ସ୍ୱତନ୍ତ୍ର ଉପସ୍ଥାପନା, ଚୈତ୍ର ଚଡ଼କ ଚନ୍ଦନେଶ୍ୱର। ଅଦୃଶ୍ୟ ଚନ୍ଦନେଶ୍ୱରଙ୍କ ଲିଙ୍ଗ, କିନ୍ତୁ ବିଶ୍ୱାସରେ ରୁଣ୍ଡ ହୁଅନ୍ତି ହଜାର ହଜାର ଭକ୍ତ ଏହି ଚନ୍ଦନେଶ୍ୱର ପୀଠରେ। ବର୍ଷ ତମାମ 12 ମାସି ଏଠି ଭିଡ଼ ଲାଗିଥାଏ, କିନ୍ତୁ ଚୈତ୍ରର ଚଡ଼କ ଯାତ୍ରା ପୁଣି ଏହାର ଆଦ୍ୟ ପର୍ବ କାମିନୀ ବିବାହ ଜନସମାଗମକୁ ବହୁଗୁଣିତ କରେ। ଇତିହାସ ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିର ଓ ଏହାର କୁମାରୀ ବିବାହ ପରମ୍ପରାର କାହାଣୀ ଅତ୍ୟନ୍ତ ହୃଦୟସ୍ପର୍ଶୀ।
କିମ୍ବଦନ୍ତୀ କହେ, ପ୍ରାୟ ଷୋଡ଼ଶ ଶତାବ୍ଦୀରେ ଚନ୍ଦନେଶ୍ୱର ଅଞ୍ଚଳ ହୁଗୁଳା ବଣରେ ଭର୍ତ୍ତି ଥିଲା। ଏହି ବଣ ମଧ୍ୟରେ ବହିଯାଉଥିଲା କ୍ଷୁଦ୍ର ଏକ ପାଣିଧାର, ଯାହାର ନାମ ଥିଲା ଚନ୍ଦନଝର। ସ୍ଥାନୀୟ ଜଣେ ଗୃହବଧୂ ଲକ୍ଷ୍ମୀ ପ୍ରତିଦିନ ଏହି ବଣକୁ ଆସି ଗାଈ ଚରାଏ। ହେଲେ ଗାଈ ଫେରିବା ବେଳକୁ ଗାଈଟି କ୍ଷୀରଶୂନ୍ୟ ହେଉଥିଲା। ଲକ୍ଷ୍ମୀ ଗାଈଠୁ ପ୍ରତିଦିନ ବଣରେ କ୍ଷୀର ପିଇଯାଉଛି ବୋଲି ଶାଶୁ ସନ୍ଦେହ କରି ଗଞ୍ଜନା ଦେଉଥିଲେ। ଏହି ଘଟଣାରେ ଲକ୍ଷ୍ମୀ ବିଚଳିତ ହୋଇ ଗାଈ ଚିରରୁ କ୍ଷୀର କୁଆଡ଼େ ଯାଉଛି ଦେଖିବ ବୋଲି ଛପି ଛପି ଅନୁସରଣ କଲା। ଏହାପରେ ଯାହା ଦେଖିଲା ତାହା ଅବିଶ୍ୱସନୀୟ। ଚନ୍ଦନଝର ନିକଟରେ ଚମ୍ପା, ମଧୁମାଳତୀ ଓ ଟଗର ଫୁଲ ଗଛର ସମାହାର। ତାରି ଭିତରେ ଗାଈଟି ଛିଡ଼ା ହୋଇଛି, ଆଉ ତାର ଚିରରୁ ଅନବରତ ବୋହି ଚାଲିଛି କ୍ଷୀରଧାର। ଲକ୍ଷ୍ମୀ ଏକଥା ଯାଇ ଘରେ କହିଲା। ପରିବାର ଲୋକେ ଆସି ଦେଖିଲେ ଏ ହେଉଛି ଦେବଦେବ ମହାଦେବଙ୍କ ଆସ୍ଥାନସ୍ଥଳୀ। ଆଉ ଚନ୍ଦନଝର ନିକଟରେ ଏହି ଆସ୍ଥାନ ଥିବାରୁ ଏହା ଚନ୍ଦନେଶ୍ୱର ନାମରେ ନାମିତ ହେଲା। ସମଗ୍ର ଦେଶରେ ଅନ୍ୟ ଶୈବପୀଠ ତୁଳନାରେ ଚନ୍ଦନେଶ୍ୱର ବିରଳ। ଅନ୍ୟ ପୀଠଗୁଡ଼ିକରେ ଶିବଲିଙ୍ଗ ଦୃଶ୍ୟମାନ ହେଉଥିବା ବେଳେ ଚନ୍ଦନେଶ୍ୱରଙ୍କ ଲିଙ୍ଗ କିନ୍ତୁ ଅଦୃଶ୍ୟ। ମନ୍ଦିର ଭିତରେ ଥିବା ଏକ ଜଳସ୍ତରକୁ କେବଳ ଶ୍ରଦ୍ଧାଳୁମାନେ ପୂଜା କରନ୍ତି। ତେବେ ଓଡ଼ିଶା, ପଶ୍ଚିମବଙ୍ଗ ତଥା ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟରେ ଶ୍ରୀଜୀଉଙ୍କ ମହିମା ବେଶ ବିଶ୍ୱାସ୍ୟ। ଆଉ ବର୍ଷ ତମାମ ସେଥିପାଇଁ ମନ୍ଦିରରେ ଭିଡ଼ ହୁଏ। ତେବେ ଚୈତ୍ର ଆସିଲେ ପୀଠ ହୋଇଉଠେ ଚଳଚଞ୍ଚଳ। ଚୈତ୍ର ମାସ 17 ଦିନରୁ ଆରମ୍ଭ ହୁଏ ଏହି ଚୈତ୍ର ଉତ୍ସବ। 13 ଦିନ ଧରି ଲକ୍ଷାଧିକ ଶ୍ରଦ୍ଧାଳୁ ଉପବୀତ ଧାରଣ କରି ରାତିରେ ଅର୍ଘ୍ୟ ପ୍ରଦାନ କରନ୍ତି। ନିର୍ଜଳା ଉପବାସ ରହି ଅର୍ଘ୍ୟ ପ୍ରଦାନ ପରେ ହବିଷ୍ୟାନ୍ନ ଭକ୍ଷଣ କରନ୍ତି। ବସନ୍ତ ଯେତେବେଳେ ସରି ସରି ଆସୁଥାଏ, ଚୈତ୍ରର ଖରା ପ୍ରକୃତି ପାଇଁ ଯେତେବେଳେ ଚଡ଼କ ସାଜୁଥାଏ, କୃଷ୍ଣଚୂଡ଼ା ଏବଂ ପଳାଶ ଫୁଲ ହାଲକା ପବନରେ ଦୋହଲିବା ପାଇଁ ପ୍ରସ୍ତୁତି ହେଉଥାନ୍ତି, ସେହି ସମୟରେ ନଡ଼ିଆ ଗଛ ଓ ଗୁଆବଣର ଶୋଭା ଭିତରୁ ଏପରି ଚଡ଼କ ଯାତ୍ରାର ଆୟୋଜନ କାହିଁ କେତେ କାଳରୁ ଚାଲି ଆସୁଛି। ଚଡ଼କ ଉତ୍ସବର ପ୍ରଥମ 2 ଦିନରେ 13 ଜଣ ମୁଖ୍ୟ ବକ୍ତା ଉପବୀତ ଧାରଣ କରନ୍ତି। ତାପରେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗେ।
ମୁଁ ଭକ୍ତ ହେଇଛି ଯେ ଆମର ଯେଉଁ ଶ୍ରୀ ବେକଡ଼ିଙ୍କର 13 ଜଣ ଭକ୍ତ ରୁହନ୍ତି, ତାଙ୍କ 13 ଜଣ ଭକ୍ତ ଭିତରୁ ବେକଡ଼ି ଭିତରୁ ମୁଁ ଜଣେ। ଏବଂ ଶ୍ରୀ ବେକଡ଼ି ତାଙ୍କର କାର୍ଯ୍ୟକ୍ରମ ଯେତେ ପର୍ଯ୍ୟନ୍ତ ଯଥାବିଧି ଅନୁସାରେ କରନ୍ତି, ବାବାଙ୍କର ରୀତିନୀତି ନିୟମ ଅନୁସାରେ, ସେ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଥାଉ ଏବଂ ଶ୍ରୀ ବେକଡ଼ି ଯେଉଁ ପ୍ରକାର ନିୟମ ସେ ପ୍ରକାର କାମ କରୁ। ଚନ୍ଦନେଶ୍ୱର ହେଉଛନ୍ତି ଆରାଧ୍ୟ ଦେବତା। ସିଏ ତାଙ୍କର ମାନେ ଯେଉଁ ଭକ୍ତମାନେ ଯେଉଁ ପ୍ରକାର ତାଙ୍କ ମାନସିକ କରିଥାନ୍ତି, ବାବା ଚନ୍ଦନେଶ୍ୱର ସେମାନଙ୍କର ମାନେ ମାନସିକ ପୂରଣ କରିଥାନ୍ତି। ସେଇଥିପାଇଁ ଓଡ଼ିଶା ନୁହେଁ, କେବଳ ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏବଂ ଏଠି ପଇତା ଧାରଣ କରନ୍ତି।
ନୂଆ ଲୁଗା ପରିଧାନ କରି ଗଳାରେ ପଇତା ଆଉ ହାତରେ ବେତବାଡ଼ି ଧାରଣ ଏହି ଉପବୀତଧାରୀଙ୍କ ଭୂଷଣ। ଏହି ଚଡ଼କମେଳା ମୁଖ୍ୟ ତିନୋଟି ପର୍ବ ମଧ୍ୟରୁ କାମିନୀ ବିବାହ ଅନନ୍ୟ। ଶିବ ସେଠାକୁ ଯାଇଥିଲେ କାମିନୀଙ୍କୁ ଆଣିବା ପାଇଁ। ହେଲେ ଶିବ କାମିନୀଙ୍କୁ ଧରି ମନ୍ଦିରରେ ପହଞ୍ଚିଲା ବେଳକୁ ପାର୍ବତୀ ଭିତର ପଟୁ ବନ୍ଦ କରିଥିଲେ। ଆଉ ମାନଭଞ୍ଜନ ପରେ ମନ୍ଦିରକୁ ପ୍ରବେଶ କରିଥିଲେ ଶିବ କାମିନୀ। ତାପରେ ଯାଇ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହି କାହାଣୀର ଅନୁସରଣରେ ବର୍ଷ ବର୍ଷ ଧରି ଚନ୍ଦନେଶ୍ୱରଠାରେ କାମିନୀ ବିବାହ ପର୍ବ ଅନୁଷ୍ଠିତ ହୋଇଆସୁଛି।
ଚନ୍ଦନେଶ୍ୱର ମେଳା ଆପଣଙ୍କର 17 ତାରିଖରୁ ଆରମ୍ଭ ହେଉଛି, ଆପଣଙ୍କର 29 ତାରିଖରେ ଶେଷ ହେଉଛି। ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି। ଏଟା ଆମ ପୂର୍ବାପୁରୁଷରୁ ଏଟା ରହି ଆସିଛି। ଆଉ ବାବା ଚନ୍ଦନେଶ୍ୱର ପ୍ରାୟ ଭକ୍ତ ହୁଅନ୍ତି 1.5 ଲକ୍ଷ। ସେମାନେ ମୋ ଦ୍ୱାରା ପରିଚାଳିତ ହୁଅନ୍ତି। ମୁଁ ସେମାନଙ୍କର ଅର୍ଘ ଦେଲେ ସେମାନଙ୍କ ଖାଇବା ପାଇଁ ଯାଆନ୍ତି। ଶିବଙ୍କର ଆରାଧନା ପାଇଁ ସେମାନେ ବ୍ରତ କରନ୍ତି। ତେଣୁ ସେମାନେ ତାଙ୍କର ଆଶୀର୍ବାଦ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ପଇତା ଧାରଣ କରନ୍ତି। ପ୍ରତ୍ୟକ୍ଷଦର୍ଶୀ ବାବା ଚନ୍ଦନେଶ୍ୱର ଜାଗ୍ରତ ଦେବତା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ସମସ୍ତେ ତାକୁ ବହୁତ ଆରାଧନା ଭାବରେ ଭକ୍ତି କରନ୍ତି।
କାମିନୀ ବିବାହ ଯାତ୍ରା ପରେ ଆରମ୍ଭ ହୁଏ ନୀଳପର୍ବ ଚନ୍ଦନେଶ୍ୱରରେ। ଦେଖିବା ଏହି ବିରତି ପରେ।